क्या बोलना चाहेंगे, पहली बार कैसा महसूस कर रहे हैं?
पहली बार नहीं, दूसरी बार है।
तो कैसा तो कैसा महसूस कर रहे हैं?
पहली बार राजभवन में हुआ। बाकी जहाँ तक उड़िया भाषा का संबंध है, ये हम सब जानते हैं, क्लासिकल लैंग्वेज है। और जहाँ तक मैं समझता हूँ, प्रभु जगन्नाथ के इस छोटे से प्रदेश में ये भाषा है, तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है। और मैं सीखने का प्रयास करता हूँ, अखबार में पढ़ लेता हूँ, आप जो बोलेंगे मैं समझ लेता हूँ। लेकिन जहाँ तक गाने का संबंध है तो मैं राधा कृष्ण टेम्पल में जाता हूँ, उड़ीसा एक्सप्रेस के अंबिका प्रसाद वो 2-3 भजन जरूर गाते हैं उड़िया भाषा, तो मुझे बहुत अच्छा लगता है।
सर, ये जो म्यूजिक डायरेक्टर हैं प्रेमानंद, जो इस गाना को अरेंज किए हैं, उनके बारे में क्या बोलना चाहेंगे?
उनके बारे में क्या?
तो प्रेम भी है और आनंद भी है, यही भगवान का नाम है, और क्या बोले उनके लिए। बहुत अच्छा है, बच्चा है, लेकिन मुझे लगता है आने वाले समय में भगवान जगन्नाथ की उस पर अनंत कृपा बनी रहेगी, है, बनी रहेगी।
आगे आपकी कंठ से उड़िया भाषा में भजन सुनना चाहेंगे हम, होगा?
बिल्कुल, अभी मैं मंदिर में जाऊंगा, राधा कृष्ण मंदिर में, महीने में 2 महीने में एक बार जरूर जाता हूँ और अंबिका प्रसाद जी से जरूर सुनता हूँ 2-3 भजन। मैं तमिलनाडु में भी सुनता हूँ, मेरे ADC एक अनुराग अय्यर हैं, तमिल में हैं, तो वो भजन जब गाड़ी में मैं सफ़र करता हूँ तो वो भजन मोबाइल से लगाते हैं, फिर मैं उसका अर्थ भी पूछता हूँ। तो कंब ने रामायण लिखी है ना तमिल में, तो बड़ा आनंददायक है, वो मैंने पढ़ी है सारी इंग्लिश में, तो अच्छा लगता है।
କହିବ, ଆଜି ଗୋଟେ ଚାନ୍ସ ମିଳିଲା ସିଙ୍ଗର ହିସାବରେ ରାଜ୍ୟପାଳଙ୍କ ସହିତ ଗୀତ ଗାଇବା ପାଇଁ, ତମେ କେତେ ପ୍ରାଉଡ ଫିଲ୍ କରୁଛ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଉ ମୁଁ ଆଜି ବହୁତ ଖୁସି ଅଛି। ଆଜି ସକାଳୁ ମୁଁ ଯେତେବେଳେ ଆସିଲି ଷ୍ଟୁଡ଼ିଓକୁ, ସବୁବେଳେ ତ ଷ୍ଟୁଡ଼ିଓ ଆସେ, ବଟ୍ ଆଜିର ଷ୍ଟୁଡ଼ିଓ ଆସିବାର ମୋର ମନର ଯେଉଁ ଖୁସିଟା ମୁଁ ସେଇଟା ରିଭିଲ୍ କରିପାରୁନି, ବଟ୍ ମୁଁ ବହୁତ ଖୁସି ଅଛି, କାହିଁକିନା ଏଇଟା ଗୋଟେ ସ୍ୱପ୍ନ, ଏଇଟା ଗୋଟେ ସୌଭାଗ୍ୟର କଥା। ଗଭର୍ଣ୍ଣର ସାର୍ଙ୍କ ସହିତ ଗୀତ ଗାଇବା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ଆଉ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରେମାନନ୍ଦ ସାର୍ଙ୍କୁ, ଏତେ ବଡ଼ ସୁଯୋଗ ମୋତେ ଦେଇଛନ୍ତି ଆଉ ଗୀତକୁ ବହୁତ ସୁନ୍ଦର ଲେଖିଛନ୍ତି ବିଜୟ ମଲ୍ଲ ସାର୍। ଆଉ ସ୍ପେଶାଲ ହେଉଛି ଗଣେଶ ସାର୍ ଏତେ ସୁନ୍ଦର ଗାଇଲେ, ସେଇଟା ଦେଖିକି ବହୁତ ହିଁ ଖୁସି ଲାଗୁଛି। ଆଉ ଯେତେବେଳେ ଆସିବ ଆର ଆଉଟପୁଟ୍, ଆଶା କରୁଛି ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ମାତ୍ରାରେ ମିଳିବ। ଆମମାନଙ୍କୁ ସେମିତି ଭଲ ପାଇବା ଦେଉଥାନ୍ତୁ ଆଉ ଗୀତକୁ ସେମିତି ବି ଭଲ ପାଇବା ଦିଅନ୍ତୁ। Thank you so much.
କ'ଣ କହିଲେ ରାଜ୍ୟପାଳ ତୁମକୁ ସ୍ପେଶିଆଲି, କ'ଣ କହିଲେ?
ସେ ଫାର୍ଷ୍ଟ ତ ମୋତେ କହିଲେ କି ଦୀପ୍ତି ଗାଇଛନ୍ତି, ଦୀପ୍ତି ରେଖାରୁ ତାଙ୍କର ଗୋଟେ ଦୀପ୍ତି ଶିଖା ମୋତେ ନାଁ ଦେଇ ଦେଇଛନ୍ତି। ସେଇଟା ମୋତେ ଗୋଟେ ଆଜିର ଗୋଟେ ମେମୋରି ହେଇକି ରହିବ ଆଉ ସବୁ ଲାଇଫ୍ ଟାଇମ୍ ପାଇଁ ମେମୋରେବଲ୍ ରହିଯିବ ଏଇ ନାଁଟି। ଆଉ ସେ ବହୁତ ଖୁସି ହେଲେ କି ଦେଖିକି ନାଇଁ ଦୀପ୍ତି ଗାଇଛନ୍ତି, ତାଙ୍କ ସହିତ ମୁଁ ବି ଆହୁରି ଭଲରେ ଗାଇବି। ବଟ୍ ତାଙ୍କର ଯେଉଁ ଗୋଟେ ଆଗ୍ରହ ଗୀତ ସହିତ, ଗୀତ ପ୍ରତି ଯେଉଁ ଆଗ୍ରହ, ମୋତେ ବହୁତ ଖୁସି ଲାଗିଲା ଦେଖିକି।
କେତେ କମ୍ଫର୍ଟ ଲାଗିଲା? କାରଣ ସେ ଯେହେତୁ ଓଡ଼ିଆ ଭାଷା ବିଷୟରେ ସେତେ ଇଏ ନାହିଁ, କେତେ କମ୍ଫର୍ଟ ଲାଗିଲା ତାଙ୍କ ସହିତ କୋ ସିଙ୍ଗର ହିସାବରେ?
ଆଉ କମ୍ଫର୍ଟ ବହୁତ ମାତ୍ରାରେ ଲାଗିଲା, କାହିଁକିନା କିଛି ମୋତେ ଲାଗିଲାନି ସାର୍ଙ୍କର, ପ୍ରେମାନନ୍ଦ ସାର୍ଙ୍କର ଏତେ ସୁନ୍ଦର ୱେରେ ଡବିଂ ନେଲେ, କିଛି ଜଣା ପଡ଼ିଲାନି। ଆଉ ସେ ବହୁତ ଭଲ ଗାଇଛନ୍ତି ବି, ବହୁତ ଖୁସିରେ ଗାଉଥିଲେ ବି ସେ।
କାହିଁକି ଓଡ଼ିଆ ପ୍ରତି ଏତେ ତାଙ୍କର ପ୍ରୀତି କ'ଣ ପାଇଁ ଆସିଲା, କିଛି କହିଥିବେ, ପଚାରିଥିବେ?
ଓଡ଼ିଆ ପ୍ରତି ତାଙ୍କର ସଙ୍ଗୀତ ପ୍ରତି ପ୍ରୀତି ବହୁତ ଅଛି ବୋଲି ସେ କହିଲେ। ସଙ୍ଗୀତକୁ ସେ ବହୁତ ଭଲ ପାଆନ୍ତି ଆଉ ସେଇଥିପାଇଁ ତାଙ୍କର ଲିରିକ୍ସ ଯେଉଁଟା ବି ଆମର ଓଡ଼ିଆରେ ଲେଖିକି ଦିଆହେଇଛି, ସେ ତାକୁ ବହୁତ ସୁନ୍ଦର ୱେରେ ଗାଇଛନ୍ତି।
ଠିକ୍ ଅଛି, thank you, thank you.
Thank you.
ଭାଇ, କ'ଣ କହିବେ, ଆଜି ରାଜ୍ୟପାଳ ଆସିଥିଲେ, ଆପଣଙ୍କ ସ୍ୱର ସଂଯୋଜନା ଗୀତ ବୋଲିଲେ, ବିଶେଷ କରି ଆପଣ କେତେ ଖୁସି?
ମୁଁ ତ ବହୁତ ଖୁସି, କାରଣ ଏତିକି ଖୁସି ଯେ ଗଭର୍ଣ୍ଣର ସାହେବ ଆସିଲେ ଏବଂ ଆସି ଓଡ଼ିଆ ଶବ୍ଦକୁ ବୁଝିକି, ଓଡ଼ିଆ ସ୍ୱରକୁ ବୁଝି ଗାଇଲେ ଏବଂ ଭାରି ଖୁସି ହେଇକିରି ଗଲେ। 45 ମିନିଟ୍ ଯେଉଁ ରହିଲେ ସାର୍, ବହୁତ ଆନନ୍ଦର ସହିତ ମାନେ ମେହସୁସ କଲେ ଏବଂ ସାର୍ ବି କହିକିରି ଗଲେ ଯେ ଏ ଗୀତକୁ ଆମେ ସୁଟିଂ କରିବା ଏବଂ ସାର୍ ନିଜେ କହିକିରି ଗଲେ ଯେ ସେ ନିଜେ ସୁଟିଂରେ ବି ଭାଗ ନେବେ ଏବଂ ସୁଟିଂରେ ବି ରହିବେ। ଖୁସି ଲାଗୁଛି ଏବଂ ଯେତିକି ସମୟ ମୋ ସହିତ ରହିଲେ ଏବଂ ମାନେ ପ୍ରଫେସନାଲି ଯେମିତି ସିଙ୍ଗର ମାନେ ଗାଆନ୍ତି, କଥା ଶୁଣିକିରି ମୋତେ ଲାଗୁନଥିଲା ଯେ ସାର୍ ଆମ ରାଜ୍ୟର ରାଜ୍ୟପାଳ ଏତେ ଡାଉନ୍ ଟୁ ଅର୍ଥ ଏବଂ ଏତେ ଭଲ। ତେଣୁ ବହୁତ ଖୁସି ଲାଗୁଛି, ଖୁସିର ଶବ୍ଦ କିଛି ନାହିଁ।
ସେ କ'ଣ ତାଙ୍କ ଆଡ଼ୁ ଇଚ୍ଛା ପ୍ରକାଶ କରିଥିଲେ ନା କେମିତି କ'ଣ ଏଇଟା ଶୁରୁ ହେଲା କେମିତି?
ନାଇଁ, ଆ ପୂର୍ବରୁ ଯଦି ଏ ମାଟି ଓଡ଼ିଶା ଜାତି ଓଡ଼ିଆ ପଦେ ଗାଇଥିଲେ ଏବଂ ସାର୍ଙ୍କୁ ବହୁତ ଆଡ଼ୁ ଆପ୍ରିସିଏସନ୍ ମିଳିଥିଲା ଏବଂ ସେ ଗୋଟାଏ, ମୁଁ ରିଭିଲ୍ କରିବାକୁ ଚାହୁଁନି, ଗୋଟାଏ ହିଷ୍ଟ୍ରି କ୍ରିଏଟ୍ କରିଛି ସେ ଗୀତ ଆଜ୍ ଏ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ହିସାବରେ। ଏବଂ ତାପରେ ସାର୍ଙ୍କୁ ବହୁତ ପ୍ରଶଂସା ଆସିଛି ଯେ ଆପଣ ଓଡ଼ିଶାରେ ଏତେ ପପୁଲାର କ'ଣ ପାଇଁ? ସାର୍ ଏମିତି କହିଲେ ଯେ ଏତି ଏ ଗୀତ ଫୀତ ଗାଉଛନ୍ତି ଏବଂ ଓଡ଼ିଆ ଗୀତ, ଓଡ଼ିଆ ଲୋକଙ୍କର ଭଲ ପାଇବା। ତାପରେ ସାର୍ କହିଲେ ଫୁଲ୍ ଗୀତ ଗୋଟେ କରିବା। କହିଲା ପରେ ମୁଁ ସାର୍ କହିଲି, ସାର୍ ବନ୍ଦେ ଉତ୍କଳ ଜନନୀ କରିବା ଏବଂ କରାଯାଇଛି ଏବଂ ଉତ୍କଳ ଦିବସରେ ଆମର ଓଡ଼ିଶାର ଫାଉଣ୍ଡେସନ୍ ଡେରେ ରିଲିଜ୍ ହେବ। ଏବଂ ଆଜି ବି ଖୁସିର କଥା, ସାର୍ ବି ରାଜି ହେଲେ ନିଜେ ସାର୍ଙ୍କ ତରଫରୁ ଯେ ସୁଟିଂ କରାଯିବ। ଏଇଟା ରାଜଭବନ, ପୁରୀ ରାଜଭବନରେ ସୁଟିଂ କରାଯିବ ପିଲାମାନଙ୍କୁ ନେଇ, ସିଙ୍ଗରମାନଙ୍କୁ ନେଇ। ଆଉ ନିଶ୍ଚିତ ଭିଡ଼ିଓ ଅଡ଼ିଓ ସହିତ ଭଲ ଲାଗିବ ସମସ୍ତେ ଶୁଣିବେ।
ଗୀତ ବେଳେ ଓଡ଼ିଆ ଭାଷାକୁ ନେଇ କେତେ କମ୍ଫର୍ଟେବୁଲ୍ ଥିଲେ ରାଜ୍ୟପାଳ?
ନିଶ୍ଚିତ ସାର୍ ବେଳେବେଳେ ରକୁ ହଲନ୍ତ ଲଗାଉଥିଲେ, ଇଏ କରୁଥିଲେ, ତାକୁ ଏପଟ ସେପଟ ସାର୍ଙ୍କୁ କହିସାରିଲା ପରେ ହେଇଗଲା। ଆପଣମାନେ ଶୁଣିଲେ ଫିଲ୍ କରିପାରିବେନି ଯେ ନାଇଁ କିଛି ପ୍ରୋବ୍ଲେମ୍ ଅଛି ବୋଲି।
ଅନ୍ୟ କୋ ସିଙ୍ଗର ମାନେ କେତେ କମ୍ଫର୍ଟେବୁଲ୍ ଥିଲେ ସେ ତାଙ୍କ ସହିତ?
ନିଶ୍ଚିତ ଆମର କୋ ସିଙ୍ଗର ଅଛନ୍ତି ଦୀପ୍ତିରେଖା, ହ୍ୟୁମାନ ସାଗର ଏବଂ ଛୋଟ ପିଲାମାନେ ଅଛନ୍ତି, ତାକୁ ବିଜୟ ମଲ୍ଲ ବି ଲେଖିଛନ୍ତି ଏବଂ ସମସ୍ତେ କମ୍ଫର୍ଟେବୁଲ୍ ଅଛନ୍ତି ଏବଂ ସମସ୍ତେ ଖୁସି ଅଛନ୍ତି।
ଆପଣ ୟା ପୂର୍ବରୁ ମଧ୍ୟ ରାଜ୍ୟପାଳଙ୍କ ଭବନକୁ ଯାଇଥିଲେ, ସେଠି କେମିତି କ'ଣ କରିଥିଲେ?
ନିଶ୍ଚିତ ରାଜ୍ୟପାଳ ଭବନ ଯାଇକରି ଏବଂ ଗୀତ ସେଠି ଆଗେ ପ୍ରାକ୍ଟିସ୍ କରେଇଥିଲି, ଆଗେ ସୁରଟା ଶୁଣେଇଥିଲି, ପ୍ରଥମେ କମ୍ପୋଜିସନ୍ ଶୁଣେଇଥିଲି, ସାର୍ ରାଜି ହେବେ କି ନ ହେବେ, ଏବଂ କମ୍ପୋଜିସନ୍ ଲେଖା ସବୁ ଦେଖିଲେ, ସବୁ ବୁଝିଲେ ବି, ଆରେ ଲେଖା ମାନେ କ'ଣ ସବୁ ବୁଝି ସାରିଲା ପରେ ତାପରେ ମୋତେ କନସେଣ୍ଟ ଦେଲେ ଯେ ନାଇଁ ଆମେ ଗାଇବୁ। ଏବଂ ମୋତେ ଖୁସି ଲାଗିଥିଲା ଯେଉଁଦିନ ରାଜି ହେଇଥିଲେ ଏବଂ ଆଜି ଆସିକି ତାର ଡବିଂ ସରିଛି। ଆଉ ନିଶ୍ଚିତ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆପଣମାନେ ଆସିଛନ୍ତି ଏବଂ ମୁଁ ଚାହୁଁଛି ଓଡ଼ିଶାର ଘରେ ଘରେ ସେ କଥା, ଏ ମେସେଜ୍ ପହଞ୍ଚୁ। ବନ୍ଦେ ଉତ୍କଳ ଜନନୀ ଯେଉଁ ଗଭର୍ଣ୍ଣର ସାହେବ ଗାଇଛନ୍ତି, ସମସ୍ତଙ୍କ ଭଲ ପାଇବା ମିଳୁ, ଆଶୀର୍ବାଦ ମିଳୁ।
ଠିକ୍ ଅଛି।